ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟରେ ହାଇଡ୍ରାମା। ପରିବା ଚାଷୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପରିବା କଣ୍ଟାରେ ପୌରପାଳିକା ଚାବି ପକାଇବାରୁ ସକାଳୁ ପରିବା ନେଇ ଆସିଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ପୌରପାଳିକାର ଛକରେ ପରିବା ରଖି ରାସ୍ତାରୋକ କରିବାରୁ ବାସୁଦେବପୁର ଧାମରାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାସୁଦେବପୁର ପୌରପାଳିକାର ପରିବା ଗଦିର ଦୋକାନ ଘର ଭଡ଼ାକୁ ନେଇ ପୌରପାଳିକା ଦୋକାନରେ ଚାବି ପକାଇ ଦେଇଛନ୍ତି। ବିନା ନୋଟିସରେ ଚାବି ପକାଯାଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି ଯେ ବହୁବାର କହିବା ପରେ ଭଡ଼ା ନ ଦେବାରୁ କଣ୍ଟାରେ ପଡ଼ିଛି ଚାବି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ବେଳେ ପୌରପାଳିକା କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ବେପାରୀ। ଫଳରେ ମୁହାଁମୁହିଁ ସ୍ଥିତି ଉପୁଜିଛି।
ବିଗତ କିଛି ଦିନ ଥରେ ପଥର ମାଡ଼ ହେଲା, ସେଥିରେ ଯେଉଁ ଚାଷୀ ଯେଉଁ ପ୍ରକାର ସହିଲେ, ସହିଲା ପରେ ମୁଁ ରାତି 4ଟାରୁ ବନ୍ଧାକୋବି, ବିଲାତି, ଭେଣ୍ଡି, କଲରା ସବୁ ତୋଳି ଆଣି ରାତି 4ଟାରୁ ବସିଛି। କଣ୍ଟାବାଲାଙ୍କୁ ପଚାରିଲା କ'ଣ ଘଟଣା, ନା କଣ୍ଟା ବନ୍ଦ। କିଏ କଲା? ନା ମ୍ୟୁନିସିପାଲିଟି କରିଛି। କାହିଁକି ନା ଆମକୁ କୌଣସି ନୋଟିଫିକେସନ୍ ନ କରି ରାତି 11ଟାରେ ଆସିକି ଚାବି ପକାଇଛନ୍ତି। ବର୍ତ୍ତମାନ ଆମର ଯେଉଁ ପରିବା ଆସିଛି ସେ ପରିବାଟା କ'ଣ ହେବ? ଯେଉଁ ପରିବା ନଷ୍ଟ ହେବ ତାର ଦାୟୀ କିଏ? ମ୍ୟୁନିସିପାଲିଟି କ'ଣ ପାଇଁ ଇଏ ପ୍ରକାର କରୁଛି ଆମେ ଜାଣିପାରୁନାହୁଁ।
ଚାଷୀମାନେ ବିକ୍ଷୋଭ କରିଛନ୍ତି ମେନଲି ଆମ ଅଫିସ୍, ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଯେଉଁ ଅଛନ୍ତି 9ଟା ଦୋକାନୀ, ମେନଲି ସେମାନଙ୍କର ବାକି ଅଛି ଆମ ମ୍ୟୁନିସିପାଲିଟି ତରଫରୁ 4,26,000 ଟଙ୍କା। ଦୀର୍ଘ ଦିନ ବାରମ୍ବାର ନୋଟିସ୍ ପରେ ବି, ଆମ ମାଇକ୍ରେ ବି ଆନାଉନ୍ସ କରିବା ପରେ, ଯେହେତୁ ମାର୍ଚ୍ଚ ମାସ ଗଭର୍ଣ୍ଣମେଣ୍ଟ କହୁଛି ପଇସା ଆମ ନିଜସ୍ୱ ଓନ୍ ଫଣ୍ଡଟା ଆଦାୟ କର ବୋଲି, ଡିଏମ୍ ଆମର ଡିଏମ୍ଙ୍କର ଚିଠି ଅଛି, କିନ୍ତୁ ବାରମ୍ବାର କହିବା ପରେ ସେ ବର୍ତ୍ତମାନ ଆଡ଼େଇ ଚାଲିଛନ୍ତି। ସେଇଥିପାଇଁ ବାଧ୍ୟ ହେଇକି ଆମେ କାଲି ତାଙ୍କର ତାଲା ପକାଇଛୁ, ଯାହାଫଳରେ କି ତାଙ୍କର ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ରମାକାନ୍ତ ଡାଙ୍ଗୁଆ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ରମାକାନ୍ତ, ଯେଉଁ କଥା ଚାଷୀମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ନୋଟିସ୍ ଦିଆଯାଇ ନାହିଁ ଏବଂ ତାକୁ ଆଜି ଚାବି ପକାଯାଇଛି। ଏଠି ପ୍ରକୃତରେ ସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି?
ଦେଖନ୍ତୁ ସୁବଲକ୍ଷ୍ମୀ, ବାସୁଦେବପୁର ପୌରପାଳିକାର ଯୋଉ ରହିଛି ପରିବା କଣ୍ଟା ରହିଛି, ଏ ପରିବା କଣ୍ଟାରେ କି 9ଟି ଦୋକାନୀ ରହିଛି। ଏ ପରିବା କଣ୍ଟାରେ କି ଦୀର୍ଘ ଦିନ ଧରି ଯୋଉ ପରିବା ଯୋଉ ଦୋକାନର ଭଡା ବାବଦକୁ ବାକି ରହିଛି 4,36,000 ଟଙ୍କା, ଯାହାକୁ ନେଇକି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଦୀର୍ଘ ଦିନ ଧରି ପଇସା ନ ଦେବାରୁ ଗତକାଲି ପୌରପାଳିକା ତରଫରୁ ଚାବି ପକାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଭୋରୁ ଯେ ପରିବା ଚାଷୀମାନେ ପରିବା ଧରି ଆସି କଣ୍ଟାରେ ପହଞ୍ଚିଲେ, ପହଞ୍ଚିବାରୁ ଦେଖାଗଲା ଚାବି ପଡିଛି ଏବଂ ଦୀର୍ଘ ସମୟ ଅପେକ୍ଷା କରି କରି ଚାଷୀମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଲା, ଯାହାଫଳରେ କି ସେମାନେ ରାସ୍ତାରୋକ କରିଥିଲେ ଏବଂ ବାସୁଦେବପୁର ଧାମରା ରାସ୍ତା କିଛି ସମୟ ପାଇଁ ବନ୍ଦ ହେଇ ରହିଥିଲା, ଶହ ଶହ ଗାଡି ଅଟକି ରହିଥିଲା। ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ କିଛି ପରିମାଣରେ ଚାଷୀମାନେ ଫେରି ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ମ୍ୟୁନିସିପାଲିଟି ଅଫିସ ଭିତରେ ଚାଷୀମାନେ ଧସେଇ ପଶିବାକୁ ଆରମ୍ଭ କରିବାରୁ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ପରିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ମାରପିଟ ମଧ୍ୟ ମୁହାଁମୁହିଁ ହେଇଛି। ଶେଷରେ ପୋଲିସ ମଧ୍ୟ ବାଧ୍ୟ ହୋଇ ହସ୍ତକ୍ଷେପ କଲା ଏବଂ ପୋଲିସ ଚାଷୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଜାରି ରହିଛି। ଯେ ପୌରପାଳିକାର ଯୋଉ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ଏ ସମ୍ପର୍କରେ ଆମେ ଅବଗତ କରିବାରୁ ସେ କହିଥିଲେ, ଦେଖନ୍ତୁ ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ରାଜି ଅଛୁ ଏବଂ ଚାଷୀମାନେ ଯୋଉ କଣ୍ଟା ଦୋକାନୀ ମାନେ ଆସି ବସି ଆମ ସହିତ ଆଲୋଚନା କରନ୍ତୁ, ଆଲୋଚନା ପରେ ଆମେ କିଛି ପରିମାଣରେ ତାଙ୍କୁ ଗୋଟେ 2ଟି 3ଟି ଫେଜରେ ପଇସା ଦେବା ପାଇଁ ଆମେ ରାଜି ଅଛୁ, ପ୍ରସ୍ତାବ ଦଉଛୁ। ୟାକୁ ନେଇକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ କାହିଁକି ପଇସା ଦବୁ, ଯେ କୋଭିଡ ସମୟରେ ଆମକୁ ରିଲାକ୍ସ କରାଯାଉ, ବିଭିନ୍ନ କଥାକୁ ନେଇକି ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ବାଟ ଦେଖାଯାଇ ପାରୁନି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଜାରି ରହିଛି ଏବଂ ପୌରପାଳିକା ଆଗରେ କି ବର୍ତ୍ତମାନ ସୁଦ୍ଧା ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତେବେ ରମାକାନ୍ତ, ଏ ନେଇ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେହେତୁ ସେ ଗୋଟେ କଥା ଅଭିଯୋଗ କରୁଥିଲେ କି ପୌରପାଳିକା ତରଫରୁ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା ଏବଂ ହଠାତ୍ ସେଠି କଣ୍ଟାରେ ଚାବି ପକାଇ ଦିଆଯାଇଛି, କିନ୍ତୁ ଏପଟେ କର୍ମଚାରୀ ଏ କଥା କହୁଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି ସେ କହୁଛନ୍ତି କି ଆସନ୍ତୁ ଆମ ସହିତ ଆଲୋଚନା କରୁଛୁ, ନିଶ୍ଚିତ ରୂପେ ଆମେ ଏକ ସମାଧାନର ସୂତ୍ର ବାହାର କରିବା।
ଚାଷୀମାନେ ଗୋଟେ ଗୋଟେ ଚାଷୀ 10 କୁଇଣ୍ଟାଲ, 5 କୁଇଣ୍ଟାଲ, 3 କୁଇଣ୍ଟାଲ ଯେତେବେଳେ ପରିବା ଧରିକି ଆସିକି ପହଞ୍ଚନ୍ତି ରାତି 4ଟାରୁ, ସେମାନେ ତାଙ୍କର ପରିବା ବିକ୍ରି ନ ହେଇପାରି ପଡି ରହିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଚାଷୀମାନଙ୍କର କହିବା କଥା, ଯଦି ତମର ପରିବା ମାର୍କେଟ ବନ୍ଦ କରିବାର ଥିଲା, କଣ୍ଟା ବନ୍ଦ କରିବା ଥିଲା। ଆମକୁ ଗୋଟେ 2 ଦିନ ଆଗରୁ ସୂଚନା ଦେଇଥାନ୍ତେ, ଆମେ କୌଣସି ପରିବା ତୋଳି ନଥାନ୍ତୁ, ଯେ କି ଆଜି ଆମ ପରିବା ନଷ୍ଟ ହେଇଗଲା। ଚାଷୀମାନେ ବର୍ତ୍ତମାନ ଅଡି ବସିଛନ୍ତି, ଯେତିକି ପରିବା କ୍ଷତି ହୋଇଛି ଆମକୁ ତା ଭରଣା କରାଯାଉ। ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି
ନିହାତି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଚାଷୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ବୁଝାସୁଝା ଚାଲିଛି, ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା।